ଜୟ ମା ସମଲେଇ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଦେଖମା ଗୋଟେ ନୂଆ ଭିଡ଼ିଓଟେ। ବହୁତ ଦିନ ପରେ ଏଇ ଭିଡ଼ିଓଟା ମୁଇଁ ଦେବାର୍ ଲାଗି ଆପଣମାନଙ୍କୁ ଚାହିଁଲି ଯେ ମୁଁ ମୋର ସମୟ ଅଭାବରୁ ଦେଇ ନାଇଁ ପାରୁଥିଲି। ତ ଏଇଟା ହଉଛେ ବଜାଜ ସୋରୁମ୍ ସମ୍ବଲପୁର। ତ ଆମେ ଇନକେ ଯିମା ଆଉ ଦେଖମା କାଣା ଗାଡ଼ି ମାନେ ସବୁ ଭଲ୍ ଭଲ୍ ଗାଡ଼ି ଅଛେ ଆଉ ତାର କାଣା ଭଲ୍ ଭଲ୍ ତାର ସବୁ ଅଛେ, ଆମେ ସବୁ ଯାଇକରି ଦେଖମା। ତ ଆମର୍ ଚ୍ୟାନେଲ୍କେ ଯେନ୍ମାନେ ନୂଆ କରି ଦେଖୁଛନ୍ ସେମାନେ ସବସ୍କ୍ରାଇବ୍ କରୁନ୍, ଆଉ ଯେନ୍ମାନେ ଆଗରୁ ସବସ୍କ୍ରାଇବ୍ କରିଛନ୍ ସେମାନେ ଲାଇକ୍ କରୁନ୍ ଆଉ କମେଣ୍ଟ କରୁନ୍। ତ ଆସୁନ୍ ଆମେ ଯିମା ଦେଖମା ବଜାଜ ସୋରୁମ୍ ସମ୍ବଲପୁର, ଯେନ୍ଟାକି ସମ୍ବଲପୁର ଅଇଁଠାପାଲିରୁ ଗଲାବେଲେ ଝାରସୁଗୁଡ଼ା ରାସ୍ତାରେ ସେଟା ପଡ଼୍ସି 2 କିଲୋମିଟର ଗଲା ପରେ। ତ ଇଟା ହଉଛେ ସେ ବଜାଜ ସୋରୁମ୍ ଏ। ଦେଖୁନ୍, ଇଟା ବଜାଜ ସୋରୁମ୍ର ଭିତରେ। ତ ଇ ଗାଡ଼ିଟା ଆମେ ଦେଖମା, ଯେନ୍ ଗାଡ଼ିଟା କି ବଜାଜ N160, ଆଉ ତାର କାଣା ଅଛେ, ତାର ଭଲ୍ ସବୁ ଇଟା ନୂଆ ନୂଆ କାଣା ଫିଚର୍ସ ମାନେ ଦେଇଛେ, ସେ ବିଷୟରେ ସବୁ ଜାନ୍ମା ଆମେ ଆଉ ବୁଝମା। ତ ଆସୁନ୍ ଆମେ ଏ ଭିଡ଼ିଓକେ କଣ୍ଟିନ୍ୟୁ ଦେଖମା ଶେଷ ତକ୍, ତାରପରେ ଆମେ ସବୁ ଜାନିପାରମା। ଆସୁନ୍ ଦେଖମା ଭିଡ଼ିଓ। ଏଇଟା N160, ଏଟାର ନୂଆ ନୂଆ ଫିଚର୍ସ କାଣା ଅଛି?
ସାର୍, ଲେଟେଷ୍ଟ ମଡେଲ ଯେନ୍ ଆଇଛେ, ପହଲା ଷ୍ଟାର୍ଟିଂ ଦେଖୁନ୍।
ହଁ।
ଏଥିରେ ଆପଣଙ୍କର ଫାର୍ଷ୍ଟ ଟାଇମ୍ 160 ସିସିରେ ଡୁଏଲ୍ ଚ୍ୟାନେଲ୍ ABS ଅଛି।
ଓ, ଡୁଆଲ ଚ୍ୟାନେଲ୍ ଅଛି।
ଆଗାଡ଼ି ବି ABS ଆଇବା।
ହଁ।
ଆଗର ଚକାରେ ପଛର ଚକରେ ବି ABS ଅଛି।
ଆଚ୍ଛା।
ତ ଡବଲ ସେଫ୍ଟି 160 ଫାର୍ଷ୍ଟ ଟାଇମ୍।
ଆଚ୍ଛା। ବୋଇଲେ ଏଇଟା ହାଇ ସ୍ପିଡ୍ କେତେ ଯାଇପାରବା?
ହାଇ ସ୍ପିଡ୍ ଆପଣଙ୍କର 120, 125 ତକ ଚଲେଇ ପାରିବେ।
120, 125 ତକ।
ଏଇଟା ଆପଣଙ୍କର ଦେଖୁନ୍, N160 new latest model 160 ସିସିର ଗାଡ଼ି ହେ।
ଏଠି କେତେ? ହଁ।
ଏଥିରେ ଆମର 16.5 HP ଗାଡ଼ି ଅଛି। 14.5 ଟର୍କ ମିଟର ଅଛି, ଯେନ୍ଟାକି ଆପଣଙ୍କର ହାଇ ସ୍ପିଡ୍ ବି ଚଲେଇ ପାରିବେ।
କେତେ HP କହିଲେ ଏଇଟା?
16.5 HP ଗାଡ଼ି।
16.5 HP, ହଁ।
ପ୍ଲସ୍ ଆପଣଙ୍କର 14.5 ଟର୍କ ମିଟର ଅଛି, ଯେନ୍ଟାକି ଆପଣଙ୍କର ଲୋ RPMରେ 3 ନମ୍ବର ୟା 4 ନମ୍ବର ଗିୟର ବି ଆରାମସେ ଆପଣ ଟାଉନ୍ ଭିତରେ ବି ଚଲେଇ ପାରିବେ, ବିନା ଗିୟର ଚେଞ୍ଜ କରିକି।
ହଁ। 14.5, ହଁ। ବୋଇଲେ ଏଇଟା ଟୋଟାଲ କେତେଟା ଗିୟର ଅଛି?
ଟୋଟାଲ ଗିୟର ଆଜ୍ଞା ପାଞ୍ଚଟା ଗିୟର ଅଛି ସାର୍।
ଆଚ୍ଛା।
ଗୋଟେ ଡାଉନ୍ କଲେ ବି ଚାରିଟା ଉପର, ଟୋଟାଲ ପାଞ୍ଚଟା।
ହଉ।
ଏଥିରେ ଆସନ୍ତୁ ସାର୍, ଦେଖିବେ ଏଥିରେ ଆପଣଙ୍କର ତାର ବାହାରେ ସାର୍ 14 ଲିଟର ମେଟାଲ ବଡି ଅଛି ଏଥିରେ।
ମାନେ ଆଚ୍ଛା।
ତାର ବାହାରେ ଏଥିରେ ଆପଣଙ୍କର ଦେଖୁନ୍ ମନୋ ସକପ୍ ଆଇବା।
ଆଚ୍ଛା।
ଟାୟାର ଫାୟାର ବି ଚଉଡ଼ା ଦେଇଛି ଆପଣଙ୍କର।
ହଁ।
ତାର ବାହାରେ ଏଥିରେ ମିଟର ଦେଖୁନ୍ ସାର୍, ଡିଜିଟାଲ ମିଟର ପୁରା ମିଟର ଦେଇଛି ଦେଖୁନ୍।
ହଁ, ଡିଜିଟାଲ ମିଟର, ହଁ।
ଡିଜିଟାଲ ମିଟର ହେବା। ଏଥିରେ ଗିୟର ସିଫ୍ଟିଂ ଅଛି, ବ୍ଲୁଟୁଥ୍ କନେକ୍ଟ ଅଛି।
ହଁ।
ଏଇଟା ଫୁଏଲ୍ ଅଛି, ଓଡି ଟ୍ରିପ୍ ସବୁ ପାଇଯିବେ ଏଥିରେ।
ଏଇଠି କେତେ କିଲୋମିଟର ଗଲାଟା କେନୁ ଜଣା ପଡ଼ବା ଏଇଟା?
ଏଇଟା ଦେଖୁନ୍ ଆପଣଙ୍କର ଏଇଟା।
200 ଟଙ୍କା ନଥିଲେ ଏଇଟା ଟ୍ରାଞ୍ଜାକ୍ସନ୍ ହେବନି।
ଏଥିରେ ଡିଷ୍ଟାନ୍ସ
ମୁଇଁ ସମ୍ବଲପୁରରୁ ଯେ ରାଉରକେଲା ଗଲି ବେଲେ କେତେ କିଲୋମିଟର ବାହାରିଲାଟା କେନୁ ଜଣା ପଡ଼ବା?
ଏଥିରେ IFC ଦେଖୁନ୍, ଇନ ଆପଣଙ୍କର ନୋଟ୍ ହେବା ଓଡି ଟ୍ରିପ୍ ସବୁ ଅଛି।
ଆଚ୍ଛା। ଆଚ୍ଛା। ଆଚ୍ଛା।
ଡିଷ୍ଟାନ୍ସ ଟୁ ଏମ୍ଟି IFC, ଆପଣ କେତେ ଫୁଏଲ୍ରେ କେତେ କିଲୋମିଟର ଯିବ ସବୁ ବତେଇଦେବା ଏଥିରେ।
ଆଚ୍ଛା।
ତାର ବାହାରେ ଏଥିରେ ସାର୍ ସବୁ ଦେଖୁନ୍, ABS ଦେଇଛି ଆପଣଙ୍କର, FI ଦେଇଛି, ବ୍ଲୁଟୁଥ୍ କନେକ୍ଟ।
ହଁ। ହଁ।
ଆପଣଙ୍କର ଯଦି ଆପଣ କଲ୍ ଫଲ୍ କିଛି ହେବା, ଏଥିରେ ଆପଣ କଲ୍ ବି ଉଠେଇ ପାରିବେ, ଜାଣିପାରିବେ କିଏ ଆସିଲା।
ମାନେ ମୋବାଇଲ ଆମ ପକେଟରେ ରଖିକରି ବି ମୁଁ କଥା ଲାଗିପାରମି
ବି ଆପଣ କଥା ଲାଗିପାରିବେ। କଥା ନାଇଁ ଲାଗିଲେ ବି ଆପଣ ଜାଣିପାରିବେ କିଏ କଲ୍ କରୁଛି।
ଯେ ଇଏ କଲ୍ କଲା ବୋଲି।
ତାର ବାହାରେ ଏଥିରେ ଆପଣ ମେସେଜ ବି ଦେଖାବା, ବ୍ୟାଟେରୀ ଲୋ ବି ଦେଖାବା, ସବୁ ପାଇବେ।
ଆଚ୍ଛା। କେତେ କହିଲେ ତାର ପ୍ରାଇସ୍ଟା କେତେ ଅଛି?
ଏକ୍ସ ଶୋରୁମ୍ ପ୍ରାଇସ୍ ହେବା ଆପଣଙ୍କର 1,40,627, ଆରଟିଓ ଇନ୍ସୁରାନ୍ସ ମିଶିକରି ଟୋଟାଲ୍ 1,66,000 ଆପଣ ଡାଉନ୍
1,66,000। ଆଚ୍ଛା।
1,66,022 ଟଙ୍କା।
ମାନେ ଅନ୍ ରୋଡ଼ କେ ତମକୁ କେତେ ଟଙ୍କା ପଡ଼ୁଛି?
ଏକ୍ସ ଶୋରୁମ୍ 1,40,422 ଟଙ୍କା ଅଛି, ଆଉ ଆରଟିଓ ଇନ୍ସୁରାନ୍ସ ମିଶିକରି 1,66,202 ଟଙ୍କା ପଡ଼ବା।
1,66,000 ଦେଇଦେଲା ଆମେ ଡାଇରେକ୍ଟ ରୋଡ଼ରେ ଚଲେଇ ପାରମୁ।
ଆପଣ ଏକ୍ସ ଶୋରୁମ୍ ଆରଟିଓ ଇନ୍ସୁରାନ୍ସ ସବୁ ଟୋଟାଲ୍ ପେପର ୱାର୍କ ସବୁ ହେଇଯାଇଛି।
ଆଚ୍ଛା। ସବୁ ପେପର ୱାର୍କ ହେଇକରି 1,66,200।
66 209।
ଆଚ୍ଛା।
ତାର ବାଦ ଦେଖୁନ୍ ସାର୍, ପ୍ରୋଜେକ୍ଟ LED ସାଙ୍ଗେ ପ୍ରୋଜେକ୍ଟେଡ୍ ଲାଇଟ୍ ଅଛି, ଯେନ୍ଟାକି ଆପଣଙ୍କର ଲୋ ହାଇ ତ ଆପଣ ଯାଉଛନ୍ ଲଙ୍ଗ ଲାଷ୍ଟିଂ, ତ ଆପଣଙ୍କର ରାତି ପୁରା ଏକୁରେଟ୍ ବଢ଼ିଆ ଦିଶବା ରାସ୍ତା, ଆଉ ରାଇଡର୍ ମାନେ ଚଲେଇଲେ ବହୁତ କମ୍ଫର୍ଟ ଫିଲ୍ କରିବେ।
ଆଚ୍ଛା।
ବାକି ହେଲୋଜେନ୍ ବାରେ ଆପଣଙ୍କର କାଣା ଅଛି, ଲାଇଟ୍ଟା ଭଲସେ ଦିଶେନି, ଅନ୍ଧାର ଦିଶେ।
ଆଚ୍ଛା। ହଁ।
ଏଥିରେ ଆପଣଙ୍କ LED ସାଙ୍ଗେ ପ୍ରୋଜେକ୍ଟେଡ୍ ଲାଇଟ୍, ଯେନ୍ଟାକି ଥିଏଟର ମାନଙ୍କରେ ଲାଗ୍ସି ପ୍ରୋଜେକ୍ଟର, ଆଉ ବଢ଼ିଆ ଚଉଡ଼ା ହିସାବରେ ଦିଶେ, ରାସ୍ତା ପୁରା କଭର କରବା, ଯେନ୍ଟାକି ଆପଣ ଆରାମସେ ରାତିକେ ଚଲେଇ ପାରିବେ।
ହୁଁ। ଆଚ୍ଛା।
ତାର ବାଦ ଏଥିରେ LED ବାଲା ଇଣ୍ଡିକେଟର ଦେଇଛି, ଯେନ୍ଟାକି ଆପଣ ବଡ଼ ବଡ଼ ଗାଡ଼ି ଆସି।
ହଁ।
ତାପରେ USB ସକଅପ୍ ଦେଇଛି ଆପଣଙ୍କର କମ୍ଫର୍ଟ ଲାଗି।
ଆଚ୍ଛା। ହଁ।
ଡୁଏଲ୍ ଟୋନ୍ ଆପଣ ମଡ଼ଗାର୍ଡ଼ ହେବା, ରିସେଟ୍ ରିଫ୍ଲେକ୍ଟର ଦେଇଛି ଆପଣଙ୍କର, ଯେନ୍ଟାକି ଆପଣ ରାତିରେ ବେଶୀ କରବା।
ହଉ, ଠିକ୍ ଅଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଗାଡ଼ି ଫେର ଦେଖମା, ଯଦି ଆମର ସୁବିଧା ହେବ ଆମେ ନେମା। ହଉ, ବହୁତ ଧନ୍ୟବାଦ ଆପଣଙ୍କୁ, ଯାହା ହଉ ଆମ ଟାଇମ୍ ସମୟ ଦେଲେ। ହଉ, ଠିକ୍ ଅଛି ଆଜ୍ଞା।
ତ ଦେଖିଲେ ଆମର ଭିଡ଼ିଓ। ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। ହେତ୍କି ତକ୍ ରହିଲି। ଜୟ ମା ସମଲେଇ, ଜୟ ଜଗନ୍ନାଥ, ଧନ୍ୟବାଦ, ଜୁହାର।